ଜେଲରେ ପୁଅର ମୃତ୍ୟୁକୁ ନେଇ ସନ୍ଦେହରେ ପରିବାର ଲୋକେ। ତେବେ ପରିବାର ଲୋକେ ରାଜ୍ୟ ମାନବ ଅଧିକାର ଅଫିସରେ ଦେଲେ ଦାବିପତ୍ର।
ଜେଲ୍ ହାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ଘଟଣା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଶିଶୁପୁର ଗ୍ରାମର ବିଶ୍ୱନାଥ ବାରିକ, ଡାକନାମ ହେଉଛି ବାଦଲ ବାରିକ। ମନ୍ଦାକିନୀ ସାହୁଙ୍କୁ ଭଲ ପାଇ ଏକ ବର୍ଷ ହେବ ମନ୍ଦିରରେ ବିବାହ କରିଥିଲେ। ଝିଅ ଘର ଲୋକେ ଅଭିଯୋଗ କ୍ରମେ 3 ମାସ ତଳେ ବ୍ରହ୍ମଗିରି ଥାନା ଉଭୟ ପୁଅ ଝିଅଙ୍କୁ ନେଇ ପଚରା ଉଚରା ମଧ୍ୟ କରିଥିଲେ। ଝିଅଟିକୁ 18 ବର୍ଷ ନ ହୋଇଥିବାରୁ ବ୍ରହ୍ମଗିରି ପୋଲିସ ପୁଅକୁ ମେଡିକାଲ ପରୀକ୍ଷା କରି ପୁରୀ ଜିଲ୍ଲାକୁ ପଠାଇ ଦେଇଥିଲା। ପରିବାର ଲୋକେ ହଠାତ୍ ଖବର ପାଇଥିଲେ ଯେ ପୁଅ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଶେଷଥର ପାଇଁ ତାଙ୍କ ସ୍ତ୍ରୀ ଅଗଷ୍ଟ 11 ତାରିଖରେ ଗୁରୁବାର ଦିନ 3ଟା 30 ମିନିଟ୍ ସମୟରେ ଫୋନ୍ ଯୋଗେ କଥା ହୋଇଥିଲେ। ଅଗଷ୍ଟ 12 ତାରିଖ ଦିନ ମେଡିକାଲରେ ମୃତ୍ୟୁବରଣ କଲେ। ପୁଅର ମୃତ୍ୟୁକୁ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଝିଅର ପରିବାର ଲୋକେ ଓ ଜେଲରେ ମିଶି ପୁଅକୁ ମାରି ଦେଇଛନ୍ତି ବୋଲି ଦାବି ମଧ୍ୟ କରିଛନ୍ତି। ପୁଅ ପରିବାର ଲୋକେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ଦ୍ୱାରସ୍ଥ ହେଲା ପରେ ସଂସ୍ଥାର ଜାତୀୟ ସଭାପତି ଡକ୍ଟର ଅଭିନବ କୁମାର ହୋତା ଏବଂ ପୁରୀ ତଥା ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ପୁଅ ପରିବାରକୁ ନ୍ୟାୟ ଦାବିରେ ଭୁବନେଶ୍ୱର ତୋଷାଳୀ ଭବନରେ ଥିବା ଷ୍ଟେଟ୍